ଦକ୍ଷିଣ ଆଫ୍ରିକାର ଫିଲ୍ଡିଂ ନିଷ୍ପତ୍ତି। ଆଉ କିଛି ସମୟ ଭିତରେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ବାରବାଟୀରେ ବଡ଼ ସ୍କୋର ଲକ୍ଷ୍ୟରେ ଭାରତୀୟ ଟିମ୍ ଖେଳିବା ପାଇଁ ଯାଉଛି। ଓପନିଂ ଯୋଡ଼ି ଗିଲ୍ ଓ ଅଭିଷେକଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ତିଲକ ବର୍ମା, ସୂର୍ଯ୍ୟକୁମାର କରିପାରନ୍ତି ଧୂଆଁଧାର ବ୍ୟାଟିଂ। ପୁରା ଷ୍ଟାଡିୟମରେ ଦର୍ଶକଙ୍କର ଖଚାଖଚ ଭିଡ଼। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଦର୍ଶକ। କ୍ରିକେଟ ଲୁକ୍ରେ ନିଜକୁ ସଜାଇଛନ୍ତି ଯୁବ ଦର୍ଶକ। ଆପଣ ବାରବାଟୀ ଷ୍ଟାଡିୟମର ମାହୋଲ ମଧ୍ୟ ଦେଖିପାରୁଛନ୍ତି। ଜନତା ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ, ଭାରତୀୟ ଟିମଙ୍କର ଭଲ ଖେଳ ଦେଖିବା ପାଇଁ ଭିଡ଼ ଜମାଇବା ସହିତ ଓଡ଼ିଶାରେ ଖେଳ ହୋଇଥିବାରୁ ଓଡ଼ିଶାର ଲୋକମାନେ ବହୁତ ଖୁସି ଅଛନ୍ତି। ତା ସହିତ ଷ୍ଟାଡିୟମ ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପାଇଁ ସମସ୍ତେ ପ୍ରସ୍ତୁତ ଏବଂ ଏହି ସମୟରେ ସମସ୍ତଙ୍କର ଆଶା ବଢିଛି ଯେ ଭାରତୀୟ ଟିମ୍ ଏକ ବଡ଼ ସ୍କୋର କରିବ ଏବଂ ଭାରତୀୟ ଟିମ୍ ଆଜି ଓଡ଼ିଶାରୁ ଜିତିଯିବ। ଏ ପ୍ରକାରର ଆଶା ନେଇ ଓଡ଼ିଶାର ଦର୍ଶକ ତଥା ଭାରତର କୋଣ ଅନୁକୋଣରୁ ଦର୍ଶକ କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଛନ୍ତି। ଷ୍ଟାଡିୟମରେ ଖଚାଖଚ ଭିଡ଼ ଜମିଛି। ତା ସହିତ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ, ଖେଳର ମଜା ନେବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଏହି ସମୟରେ ଓଡ଼ିଶାର ଅନେକ ଜନତା ବିଭିନ୍ନ ବେଶରେ ଆସିଛନ୍ତି। ତା ସହିତ ଓଡ଼ିଶା ବାହାରୁ ଆସିଥିବା ଅନେକ ଦର୍ଶକ ମଧ୍ୟ ଅତ୍ୟନ୍ତ ଖୁସି ଥିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ, ଚିୟର ଅପ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରିଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ କିଛି ସମୟ ପୂର୍ବରୁ ଦେଖୁଥିଲେ। ଖେଳାଳିଙ୍କୁ ଦେଖିବା ପାଇଁ, ଖେଳ ଦେଖିବା ପାଇଁ, ଭାରତର ଭଲ ସ୍କୋର ଦେଖିବା ପାଇଁ ସମସ୍ତେ ଏହି ସମୟରେ ଭିଡ଼ ଜମେଇଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରି ଭାବବିହ୍ୱଳ ହେଲେ ଭାରତୀୟ କ୍ରିକେଟ ଟିମ୍ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଭିତର କାଠ ନିକଟରେ ସୂର୍ଯ୍ୟକୁମାର ଯାଦବ ଓ ତାଙ୍କ ଧର୍ମପତ୍ନୀ ସାଷ୍ଟାଙ୍ଗ ପ୍ରଣିପାତ କରି ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ସୂର୍ଯ୍ୟକୁମାରଙ୍କ ସହିତ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର, ତିଲକ ବର୍ମା, ୱାଶିଂଟନ ସୁନ୍ଦର ଓ ହାର୍ଦ୍ଦିକ ପାଣ୍ଡ୍ୟା ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ।
ମୋଟାମୋଟି ଭାବେ ତା ଦୃଶ୍ୟ ଆପଣ ଦେଖିପାରୁଥିବେ।
ସମସ୍ତ ଖେଳାଳି ଏକା ସାଙ୍ଗରେ କହିଥିଲେ ଜୟ ଜଗନ୍ନାଥ। ସେପଟେ ରତ୍ନ ସିଂହାସନରୁ ସେବାୟତ ଫୁଲ ଆଣି ଗମ୍ଭୀରକୁ ଦେଇଛନ୍ତି। 2026 ଟି20 ବିଶ୍ୱକପ୍ ପାଇଁ ଏହା ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି କହିଛନ୍ତି ଗୌତମ ଗମ୍ଭୀର। ବାରବାଟୀ ଟି20 ମ୍ୟାଚ୍ ଶ୍ରୀମନ୍ଦିର ନିକଟରେ ଦୀପଦାନ କରିଛନ୍ତି ସେବାୟତମାନେ। ସେବାୟତମାନେ ଆଶା ରଖିଛନ୍ତି ଭାରତ ଭଲ ପ୍ରଦର୍ଶନ କରି ବାରବାଟୀରେ ବିଜୟ ହାସଲ କରିବ।
ଓଡ଼ିଶା ଆସିବା ପୂର୍ବରୁ ମୁଁ ଜଗନ୍ନାଥଜୀକୁ ଦର୍ଶନ କରେंगे ପ୍ରଥମରୁ ସେ କହିଛନ୍ତି। ସେ ଟିକେ ବହୁତ ମାନେ ଜଗନ୍ନାଥ ପ୍ରେମୀ, ମୁଁ ଜଗନ୍ନାଥ ଭକ୍ତ ପରିକା ମୁଁ ଅନୁଭବ କଲି ଆଜି। ସେ ଆସିବା ପରଠୁ ମୋତେ ଖଜା ମହାପ୍ରସାଦ କାହେଁ ତାଙ୍କ ଟିକେ ଖଜା ଦିଆଗଲା। ଖଜା ଟିକେ ପାଇଯାଇକିରି ଭାବ ବିହ୍ୱଳ ହେଇକି ତାଙ୍କ ବିଶ୍ୱାସ କରନ୍ତୁ, ତାଙ୍କ ଆଖିରୁ ଲୋତ ଝରି ପଡ଼ୁଥିଲା। ଏତେ ସୁନ୍ଦର ଭାବରେ ସିଏ ଏବଂ ଏଣ୍ଟାୟାର ମାନେ ଟିମ୍ ମାନେ ଭାବ ବିହ୍ୱଳ।
ଇଣ୍ଡିଆନ୍ କ୍ରିକେଟ ଟିମ୍ ହେଲେ ଷ୍ଟାର ପ୍ଲେୟାର ଆମେ, ସିଏ କିନ୍ତୁ ସେୟା ନିଜକୁ ନିଜେ ସେ ଭାବୁନାହାନ୍ତି। ସିଏ ଯାହା ସେଇଠି ଯାହା ଆମେ ତାଙ୍କ ରିଆକ୍ସନ୍ ଦେଖିଲୁ, ସେ ଗୋଟେ ଜେନେରାଲ ଯେମିତି ଗୋଟେ ଭକ୍ତ ଆସେ ଭଗବାନଙ୍କ ପାଖକୁ, ସେ ସେଇ ଇଏରେ ଆସିଲେ। ସ୍ତ୍ରୀ କହିଲା ଯେ ମୁଁ ମୁଣ୍ଡରେ ଓଢ଼ଣା ଦେଇକି ଆଗ ମୁଣ୍ଡିଆ ମାରିছে, ତାପରେ ଯାହା କଥା ଶୁଣିବି। ସେ ଆଗ ମୁଣ୍ଡରେ ଓଢ଼ଣା ଦେଇକି ମୁଣ୍ଡିଆ ମାରିଲେ, ତା ସାଙ୍ଗରେ କୋଚ୍ ଗୌତମ ଗମ୍ଭୀର ବି ମୁଣ୍ଡିଆ ମାରିଲେ, ଆଉ ଯେତେକ ପ୍ଲେୟାର ଥିଲେ ସମସ୍ତେ ମୁଣ୍ଡିଆ ମାରିଲେ। ଜୟ ଜଗନ୍ନାଥ ବି ଧ୍ୱନିରେ ସମସ୍ତେ ସେଇ ଜୟ ବିଜୟ ଦ୍ୱାରଟା ପୁରା କମ୍ପି ଉଠିଲା। ସମସ୍ତଙ୍କୁ ଆଶୀର୍ବାଦ ସବୁ ସେବାୟତ କଲେ।
ହଁ, ଇଣ୍ଡିଆ ନିହାତି ଜିତିବ ଆଜି। ଆମେ ଯିବୁ ଆଜି ଖେଳ ଦେଖି, ଏଠୁ ଦର୍ଶନ କରିକି ଯିବୁ ଖେଳ ଦେଖି। ଟିକେଟ୍ ଦେଇଛି। ଟିମ୍ ଇଣ୍ଡିଆ ଜିତୁ, ଜୟ ଜଗନ୍ନାଥ।
ବିଧାୟକଙ୍କ ଦରମା ପ୍ରାୟ 2.5 ଗୁଣାରୁ ଅଧିକ ବୃଦ୍ଧି ପାଇଛି। ଓଡ଼ିଶା ବିଧାନସଭାର ବିଧାୟକଙ୍କ ଦରମା, ଏଥିସହିତ ଭତ୍ତା ଓ ପେନସନ ମଧ୍ୟ ବଢ଼ିଛି। ବିଧାନସଭାର ଶେଷ ଦିନରେ ବିଧାୟକଙ୍କର ଦରମା ଭତ୍ତା ସଂଶୋଧନ ବିଲ୍ ପାରିତ ହୋଇଥିଲା। ଏବେ ବିଧାୟକ, ପୂର୍ବତନ ବିଧାୟକ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କେତେ ଦରମା ପାଇବେ, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ଚଳିତ ବିଧାନସଭାର ଶୀତ ଅଧିବେଶନ ବେଶ୍ ଶାନ୍ତିପୂର୍ଣ୍ଣ ରହିଲା ଏବଂ ସବୁ ସୁରୁଖୁରୁରେ ସରିଲା। କିନ୍ତୁ ଏହି ଅଧିବେଶନ ବିଧାନସଭାର ସବୁ ସଦସ୍ୟଙ୍କ ପାଇଁ ଏକ ଖୁସି ଖବର ଆଣିଦେଲା।
ଅଧିବେଶନର ଶେଷ ଦିନରେ ମଙ୍ଗଳବାର ଦିନ ସରକାର ଏମିତି ଏକ ବିଲ୍ ଆଣିଲେ ଯେଉଁଥିରେ ସମସ୍ତଙ୍କ ଦରମା ପ୍ରାୟ 2.5 ଗୁଣାରୁ ଅଧିକ ବଢ଼ିଗଲା। ନଜର ପକାନ୍ତୁ ଏହି ଦରମା କେଉଁ ବାବଦରେ ବଢ଼ିଲା। ମୂଳ ଦରମା ପୂର୍ବରୁ 35,000 ଥିବାବେଳେ ଏବେ ଏହା 90,000କୁ ବୃଦ୍ଧି ପାଇଲା। ଆତିଥ୍ୟ ଭତ୍ତା 40,000 ଟଙ୍କାରୁ 96,000କୁ ବୃଦ୍ଧି ପାଇଲା। ନିର୍ବାଚନ ମଣ୍ଡଳୀ ଗସ୍ତ ଖର୍ଚ୍ଚ 20,000ରୁ ଏକାଥରକେ 75,000 ଟଙ୍କାକୁ ବୃଦ୍ଧି କରାଗଲା। କମିଟି ଭତ୍ତାକୁ 1,500 ଟଙ୍କାରୁ 3,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଓଡ଼ିଶା ବାହାରେ ସାକ୍ଷାତ ଖର୍ଚ୍ଚକୁ 2,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଗଲା। ମାସିକ ପରିବହନ ଗସ୍ତ ବାବଦକୁ ଏଥର 15,000ରୁ ସିଧା 50,000 ଟଙ୍କା ମିଳିବ। ସଦସ୍ୟଙ୍କ ମାସିକ ଭତ୍ତାକୁ 2,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବିଦ୍ୟୁତ୍ ଶୁଳ୍କ ବାବଦରେ ମାସକୁ ମିଳୁଥିଲା 5,000 ଟଙ୍କା, ଏବେ ତାହା 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ମେଡିକାଲ ଖର୍ଚ୍ଚ ପାଇଁ ପୂର୍ବରୁ ମାସିକ 5,000 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 35,000 ଟଙ୍କାକୁ ବୃଦ୍ଧି କରାଯାଇଛି। କ୍ୱାର୍ଟର ମିଳିନଥିଲେ ଆଗରୁ ମାସିକ ଘରଭଡ଼ା 30,000 ଟଙ୍କା ମିଳୁଥିଲା, ଏବେ ଏହାକୁ 60,000କୁ ବୃଦ୍ଧି କରାଯାଇଛି।
ପୂର୍ବତନ ବିଧାୟକମାନଙ୍କର ଯେଉଁ ପ୍ରକାର ସାମାଜିକ ସ୍ଥିତି ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆବଶ୍ୟକତା ଥିଲା ଏବଂ ସେଇ ଅନୁସାରେ ବିଧାୟକ, ପୂର୍ବତନ ବିଧାୟକ ଏବଂ ବାଚସ୍ପତି, ମନ୍ତ୍ରୀ ସମସ୍ତଙ୍କର ଦରମା ସରକାର ବଢ଼େଇଛନ୍ତି। ପୂର୍ବତନ ବିଧାୟକମାନେ ଯେଉଁଭଳି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ଆଉ ତାଙ୍କର ହେବ ନାହିଁ।
ପୂର୍ବତନ ବିଧାୟକ ମଧ୍ୟ ଅତି ଦୟନୀୟ ଅବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୀର୍ଘ ଦିନର ଦାବି ଥିଲା ସମସ୍ତଙ୍କର। 7 ବର୍ଷ ନା କେତେ ବର୍ଷ ହେଲା ବିଲକୁଲ ଦରମା କିଛି କରିନଥିଲେ। ଆଉ ଗୋଟେ ବିଧାୟକ ଯଦି ଲୋକଙ୍କର ସେବା କରିବା ପାଇଁ ଅଛି, ତାଙ୍କୁ ତ ସେ ମୌକାଟା ଦେବାର ଅଛି, ସେତିକି ସୁବିଧା ଦେବାର ଅଛି। ଯଦି ବିଧାୟକ ଠିକ ଭାବରେ ରହିବେନି, ଲୋକଙ୍କର ସେବା ବି ଠିକ ଭାବରେ ହେଇପାରିବ।
ଆମର 35,000 ଟଙ୍କା ଦରମା ଦଉଥିଲେ, ଏବେ କ'ଣ ସେଟା 80ରୁ 90,000କୁ ଆଣିଛନ୍ତି। ଆଉ ଅନ୍ୟାନ୍ୟ କଥା କିଛି ଏପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି। 35,000 ଦରମା ଥିଲା, 90,000 ବୋଲି ମୋତେ ଜଣାଅଛି, 3 ଲକ୍ଷ କାହିଁକି ହବ? ଆଲାଉନ୍ସ କ'ଣ ମିଶି ମାସିକି ହେଇଛି ସେ କଥାଟା ଏପର୍ଯ୍ୟନ୍ତ ନଜରକୁ ଆସିନି। ଦୃଷ୍ଟିଗୋଚର ହେଲେ ସେ ବିବୃତ୍ତି ମୁଁ ନିଶ୍ଚିତ ଆପଣଙ୍କୁ ପ୍ରଦାନ କରିବି। ଦେଖନ୍ତୁ ଆଜ୍ଞା, କୌଣସିଥିରେ ଖୁସି ବି ନୁହେଁ, କୌଣସିଥିରେ ବି ଦୁଃଖ ନୁହେଁ। ସଂସାର ହେଉଛି ସୁଖ ଦୁଃଖର ସଂସାର।
ବିଧାନସଭା ସଦସ୍ୟଙ୍କ ସହ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀଙ୍କର ମଧ୍ୟ ଦରମାରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ମୂଳ ଦରମାକୁ ବୃଦ୍ଧି କରି 1 ଲକ୍ଷ ଟଙ୍କା କରାଯାଇଛି ଓ ଭତ୍ତାକୁ 1,83,000 ଟଙ୍କା କରାଯାଇଛି। ସେହିପରି ଉପମୁଖ୍ୟମନ୍ତ୍ରୀଙ୍କ ମୂଳ ଦରମା ଏବେ 98,000 ଟଙ୍କା କରାଯାଇଥିବା ବେଳେ ଭତ୍ତା ବାବଦକୁ ସେ 1,81,000 ଟଙ୍କା ପାଇବେ। ସେହିପରି ମନ୍ତ୍ରୀଙ୍କ ମୂଳ ଦରମା ହେବ 96,000 ଟଙ୍କା ଓ ତାଙ୍କୁ 1,79,000 ଟଙ୍କାର ଭତ୍ତା ମିଳିବ। ବାଚସ୍ପତିଙ୍କ ମୂଳ ଦରମା ଏବେ 98,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ତାଙ୍କୁ 1,81,000 ଟଙ୍କାର ଭତ୍ତା ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲା MV 26 ଗାଁ ଏବଂ ରାଖେଲଗୁଡ଼ା ଗାଁ ଭିତରେ ଯେଉଁ ହିଂସାତ୍ମକ ସ୍ଥିତି ସୃଷ୍ଟି ହୋଇଥିଲା ତାହାକୁ ପ୍ରଶମିତ କରି କିଭଳି ଶାନ୍ତି ଫେରାଇ ଅଣାଯିବ ସେଥିପାଇଁ ପୁରା ଦମରେ ଲାଗି ପଡ଼ିଛି ପ୍ରଶାସନ ଓ ପୋଲିସ। ଆଦିବାସୀଙ୍କ ଆକ୍ରମଣ ପରେ MV 26 ଗାଁ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ଗାଁକୁ ଚାରିପଟୁ ଘେରି ରହିଛନ୍ତି ପୋଲିସ। ସେପଟେ ହତ୍ୟାର ଶିକାର ହୋଇଥିବା ରାଖେଲଗୁଡ଼ା ଗାଁର ମହିଳାଙ୍କ ପରିବାରକୁ ଆର୍ଥିକ ସହାୟତା ଦେଇଛନ୍ତି ଜିଲ୍ଲାପାଳ। ମୃତ ମହିଳାଙ୍କର କଟାମୁଣ୍ଡ ମିଳିନଥିବାରୁ ଗାଁ ଲୋକେ ମାଟିରେ ଏକ ପ୍ରତୀକାତ୍ମକ ମୁଣ୍ଡ ଗଢ଼ି ମୃତଦେହ ସହ ତାହା ସତ୍କାର କରିଛନ୍ତି।
ହିଂସାରେ ଛାରଖାର ହୋଇଯାଇଥିବା ମାଲକାନଗିରି ଜିଲ୍ଲାର MV 26 ଗାଁ ଏବେ ଜନଶୂନ୍ୟ। ଯେଉଁ କିଛି ଘର ଆଦିବାସୀଙ୍କ ଆକ୍ରୋଶରୁ ବର୍ତ୍ତି ଯାଇଛି, ସେସବୁ ଘରର ଆସବାବପତ୍ର ଧରି ଗାଁ ଛାଡ଼ି ପଳାଉଛନ୍ତି ଲୋକେ। ଟ୍ରକ୍ ଓ ମିନି ଟ୍ରକ୍ରେ ଜିନିଷପତ୍ର ଲଦି ବଙ୍ଗୀୟ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଅନ୍ୟତ୍ର ଚାଲିଯାଉଛନ୍ତି। ପୁରା MV 26 ଗାଁ ଏବେ ସୁରକ୍ଷା ବଳଙ୍କ କବ୍ଜାରେ ରହିଛି। ଆଗକୁ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଗାଁରେ CCTV camera ଲଗାଇଛି ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ହିଂସାକାଣ୍ଡରେ MV 26 ଗାଁର 163ଟି ଘର ପୋଡ଼ିଯାଇଛି। ଲୋକଙ୍କର ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି।
ମୃତକଙ୍କର ପୁଅକୁ ଆମେ CMRF ତହବିଲରୁ 30,000 ଟଙ୍କା ବର୍ତ୍ତମାନ ପାଇଁ ଦେଇଛୁ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି 4 ଲକ୍ଷ ଟଙ୍କା ତାଙ୍କୁ CMRF ତହବିଲ ରୁ ଦେବେ। ତା ସହିତ DLSA ରୁ ଆମେ ଯେଉଁ ତାଙ୍କ ଭିକ୍ଟିମ୍ କମ୍ପେନସେସନ୍ ଅଛି, ସେ ଫଣ୍ଡ ଦେବା ପାଇଁ ବି ପ୍ରୋସେସ୍ ଆରମ୍ଭ କରିଛୁ।
ଏପଟେ ରାଖେଲଗୁଡ଼ା ଗାଁରେ ଜିଲ୍ଲାପାଳ, ଏସ୍ପି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଗାଁର ଯେଉଁ ମହିଳା ହତ୍ୟାର ଶିକାର ହୋଇଛନ୍ତି, ତାଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରାଯାଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ମୃତକଙ୍କ ପୁଅକୁ 30,000 ଟଙ୍କାର ଚେକ୍ ଦେଇଛନ୍ତି ଜିଲ୍ଲାପାଳ। ହତ୍ୟାକାଣ୍ଡକୁ ନେଇ ଦୁଇ ଗାଁ ଭିତରେ ଉପୁଜିଥିବା ଅଶାନ୍ତିର ବାତାବରଣ ଯେମିତି ଦୂରେଇ ଯିବ, ସେଥିପାଇଁ ଶାନ୍ତି ବୈଠକରେ ଆଲୋଚନା କରାଯାଇଛି। ମାଲକାନଗିରି ବିଧାୟକ, ବିଜେଡି ନେତା ପ୍ରଦୀପ ମାଝୀ, ଜିଲ୍ଲା ଆଦିବାସୀ ସଂଘ ସଭାପତି ବନ୍ଧୁ ମୁଦୁଲିଙ୍କ ସହ ଅନ୍ୟ ଆଦିବାସୀ ନେତାମାନେ ଜିଲ୍ଲାପାଳଙ୍କୁ 7 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଦେଇଛନ୍ତି, ଯେଉଁଥିରେ ସେମାନେ ଦାବି କରିଛନ୍ତି ଯେ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।
ଦୁଃଖଦ ଘଟଣା ଏଭଳି ହେବାର ନଥିଲା, କିନ୍ତୁ ପରିସ୍ଥିତିକୁ ଅନୁଯାୟୀ ସେଭଳିଆ ଘଟିଗଲା। ତାକୁ ଭୁଲି ଯାଇ କେମିତି ଏବେ ଉଭୟ ସମ୍ପ୍ରଦାୟର ଲୋକ ପୂର୍ବଭଳି ମିଳିମିଶି ରହିପାରିବେ ଏବଂ ଶାନ୍ତି କମିଟି ଯେଉଁ କହୁଛନ୍ତି ପ୍ରଶାସନ ତରଫରୁ, ତାର ଉଚିତ ଯାହାର କିଛି ଏମାନଙ୍କର ଆଦିବାସୀ ସମ୍ପ୍ରଦାୟର ଯେଉଁ ଡିମାଣ୍ଡ ରହିଛି ତାକୁ ଫୁଲଫିଲ୍ ସହିତ ଅନ୍ୟ ଯେଉଁ ସମ୍ପ୍ରଦାୟ ବେଙ୍ଗଲୀ ଭାଇମାନଙ୍କର ଯେଉଁ କିଛି ବି ଅଛି ତାକୁ ପ୍ରଶାସନ ମଧ୍ୟସ୍ଥି କରିକି ତାକୁ ଆଶୁ ସମାଧାନ କଲେ ଆର ଗୋଟେ ସ୍ଥାୟୀ ସମାଧାନର ବାଟ ଫିଟି ପାରିବ।
ଆଜି ଯୋଉ ପରିସ୍ଥିତି ରେକାଲଗୁଡ଼ାରେ ହେଲା, ଯୋଉ ମାକୁ ଆମେ ହତ୍ୟା କରାଯାଇଛି, ଆମକୁ ସୁରାଟ ମିଳିଛି, ଯୋଉ ମାକୁ ମରାଯାଇଛି ସେ ଲୋକକୁ ଆମେ ଜେଲ୍ ଚାହୁଁନୁ, ତାକୁ ଫାଶୀ ଚାହୁଁଛୁ ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ।
ସେପଟେ 6 ଦିନ ପରେ ମୃତ ମହିଳାଙ୍କ ଅନ୍ତିମ ସଂସ୍କାର କରିଛନ୍ତି ରାଖେଲଗୁଡ଼ା ଗାଁର ଆଦିବାସୀମାନେ। ମହିଳାଙ୍କ ମୁଣ୍ଡ ମିଳିନଥିବାରୁ ମାଟିରେ ଏକ ପ୍ରତୀକାତ୍ମକ ମୁଣ୍ଡ ତିଆରି କରି ଆଦିବାସୀ ପରମ୍ପରା ଭିତରେ ଶବ ସତ୍କାର କରାଯାଇଛି। ଗାଁ ଲୋକଙ୍କ ଭିତରେ ଭରିଥିବା କ୍ରୋଧ ଓ କ୍ଷୋଭ ଆଖିରୁ ଲୁହ ହୋଇ ନିଗିଡ଼ି ପଡ଼ିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାର ଶୀତକାଳୀନ ଅଧିବେଶନ ନିର୍ଦ୍ଧାରିତ ସମୟର 22 ଦିନ ପୂର୍ବରୁ ଶେଷ ହୋଇଛି। ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିବାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗୃହ ମୁଲତବୀ କରାଯାଇଛି। ମୋଟ 29ଟି କାର୍ଯ୍ୟ ଦିବସରୁ 11 ଦିନ ଧରି ଚାଲିଛି ଅଧିବେଶନ। ଚଳିତ ଅଧିବେଶନ ବେଶ୍ ସୁରୁଖୁରୁରେ ଚାଲିଥିଲା। 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଐତିହାସିକ ଥିଲା ଚଳିତ ଅଧିବେଶନ, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରି ଏହାର ଗାରିମା ବଢ଼ାଇଥିଲେ। ନିଜେ ବସୁଥିବା ଚାମ୍ବର ବୁଲି ଦେଖିବା ସହିତ ବିଧାୟକଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ଏବେ ବଢ଼ିବ ନାହିଁ ପାଚିକାଙ୍କ ଦରମା। ପାଚିକାଙ୍କ ଦରମା ବୃଦ୍ଧି ନେଇ ଏଭଳି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି 2000 ଟଙ୍କା ଥିଲା ପାଚିକାଙ୍କ ଦରମା। ବିଜେପି ସରକାର 1000 ଟଙ୍କା ବୃଦ୍ଧି କରିବା ପରେ ଏବେ ଦରମା 3000 ପହଞ୍ଚିଛି। ସେମାନେ ଏବେ ଆନ୍ଦୋଳନ କରିବାର ଆବଶ୍ୟକତା ନାହିଁ। ସବୁବେଳେ ଆନ୍ଦୋଳନରେ ବସିଲେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଦରମା ବୃଦ୍ଧି ପରେ ପୁଣି ଆନ୍ଦୋଳନ ଠିକ୍ ନୁହେଁ। ମନ୍ତ୍ରୀଙ୍କ ଏଭଳି ବୟାନ ପରେ କଡ଼ା ପ୍ରତିକ୍ରିୟା ରଖିଛି ପାଚିକା ସଂଘ। ପାଚିକା ସଂଘ ସଭାପତି କହିଛନ୍ତି ମନ୍ତ୍ରୀ କିଛି ଜାଣିନାହାନ୍ତି, ସେଥିପାଇଁ ଏପରି କହୁଛନ୍ତି। ବିଭାଗୀୟ ସଚିବଙ୍କୁ ଭେଟିବା ପରେ ସେ ଦାବିକୁ ଯଥାର୍ଥ ବୋଲି କହିଥିଲେ। ଯଦି ମନ୍ତ୍ରୀ ତାଙ୍କ ବୟାନ ନ ଫେରାନ୍ତି ତେବେ ଆନ୍ଦୋଳନ ବ୍ୟାପକ ହେବା ନେଇ ସଂଘ ଚେତାବନୀ ଦେଇଛି। 2 ଦିନ ଧରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ 7 ଦଫା ଦାବି ନେଇ ଧାରଣାରେ ବସି ରହିଛନ୍ତି ପାଚିକା ସଂଘ।
କ'ଣ ସବୁବେଳେ ଦରମା ବୃଦ୍ଧି ହେଉଥିବ କି? ଆମେ ଏବେ ଜଷ୍ଟ ତାଙ୍କର ଦରମା ବୃଦ୍ଧି କରିଛୁ, ବହୁତ କମ୍ ଦିନ ଭିତରେ ତାଙ୍କର ଦରମା ବୃଦ୍ଧି ହେଇଛି। 2000 ଥିଲା, ତାକୁ 3000 ଟଙ୍କା କରିଛୁ। ତାଙ୍କ କ'ଣ ଇଏ ନିଶ୍ଚୟ ଏ ଚାପ ସୃଷ୍ଟି କରୁଛନ୍ତି। ସାଙ୍ଗେ ସାଙ୍ଗେ ଦରମା କମ୍ ଦିନ ବୃଦ୍ଧି ହେଇଛି, କିଛି ଦିନ କାମ କରନ୍ତୁ କମ୍ ସେ କମ୍। ତାପରେ ଲଗାତାର ଗୋଟିଏ କାମ କଲା ପରେ ଆହୁରି ଆସିବେ ବସିବେ, ଆହୁରି ଆସି ବସିବେ, ଏ ସବୁ ଠିକ୍ ନାହିଁ। ମୁଁ ତାଙ୍କୁ ଅନୁରୋଧ କରୁଛି ତାଙ୍କ କାମରେ ସେମାନେ ଯୋଗ ଦିଅନ୍ତୁ।
100 ଟଙ୍କାରେ ମା କେମିତି ଚଳିବ? ମନ୍ତ୍ରୀ ଉତ୍ତର ଦିଅନ୍ତୁ। 100 ଟଙ୍କାରେ ମଧ୍ୟାହ୍ନ ଭୋଜନ କେମିତି ଚାଲିବ? ଗୋଟେ ମା ପରିଚାଳନା କରିବ କେମିତି? ଉତ୍ତର ଦିଅନ୍ତୁ। ଇଏ ମଧ୍ୟାହ୍ନ ଭୋଜନ କାହିଁକି ରଖୁଛନ୍ତି? କଣ ପାଇଁ ପ୍ରୟାସ କରୁଛନ୍ତି? ଯଦି ଏ ମା ମାନଙ୍କର କାମରେ ଲାଗୁନି, ସମାଜରେ କାମରେ ଲାଗୁନି, ଆଜି କହୁଛି ଆପଣମାନଙ୍କୁ, ଯୋଉ ଦେଶ ଯେତେ ଶିକ୍ଷିତ ସେମାନେ ସେତେ ବିକଶିତ।
ଆମର ସାରା ଓଡ଼ିଶାର 30 ଜିଲ୍ଲା 314 ବ୍ଲକର 40% ମା ଆମେ ଧାରଣାରେ ବସିଛୁ। ସରକାରଙ୍କୁ ସାହାଯ୍ୟ କରି 60% ମା ଆମେ ବିଦ୍ୟାଳୟରେ ଥିଲୁ, କାହିଁକି ନା ଆମେ ସରକାରକୁ ସାହାଯ୍ୟ କରିଥିଲୁ। ସରକାର ଯୋଉଠି ତାଙ୍କ ମୁହଁରେ ଡିକ୍ଲେୟାର କରିଥିଲେ 462 ଟଙ୍କା ଦୈନିକ ମଜୁରୀ ଦେବା ପାଇଁ, 462 ଟଙ୍କା ବଦଳରେ ଆମକୁ ଦୈନିକ ମଜୁରୀ ଦଉଛନ୍ତି 80 ଟଙ୍କା, ମାସକୁ ହେଲା 3000 ଟଙ୍କା। ଯୋଉ 3000 ଟଙ୍କା ଭତ୍ତା ସରକାର ଆମକୁ ଦଉଛନ୍ତି, ତାକୁ ବି ଆମେ ସଠିକ ମାସର ସଠିକ ତାରିଖରେ କୌଣସି ତାରିଖରେ ଆମେ ପାଇପାରୁନାହୁଁ।
ଭଦ୍ରକ ରାଜନୀତିରେ ଅସିତ ପଟ୍ଟନାୟକ ବନାମ ପ୍ରୟାସକାନ୍ତି ସାମଲ। ଅସିତ ପଟ୍ଟନାୟକ ବନାମ ପ୍ରୟାସକାନ୍ତି ସାମଲ। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିଜେପିରେ ସାମିଲ ହେବା ପରେ ତାଙ୍କୁ କାଉଣ୍ଟର କରି ଆସୁଛି କଂଗ୍ରେସ। କଂଗ୍ରେସ ନେତା ଅସିତ ପଟ୍ଟନାୟକ କହିଥିଲେ 200 କୋଟି ଦୁର୍ନୀତିରେ ଇଡିରୁ ମୁକ୍ତି ପାଇବା ପାଇଁ ପ୍ରଫୁଲ୍ଲ ସାମଲଙ୍କ ପୁଅ ବିଜେପିରେ ମିଶିଛନ୍ତି। ଦୁର୍ନୀତିଖୋରକୁ ଦଳରେ ସାମିଲ କରିଛି ବିଜେପି। ଯେଉଁ ଦଳ ତାଙ୍କୁ ବିରୋଧ କରୁଥିଲା ଏବେ ସେହି ଦଳ ତାଙ୍କୁ ଆପଣେଇ ନେଇଛି। ଅସିତଙ୍କ ଏଭଳି ଅଭିଯୋଗର କଡ଼ା ଜବାବ ରଖିଛନ୍ତି ପ୍ରୟାସକାନ୍ତି। କହିଛନ୍ତି ଯିଏ କେବେ ବି କାଉନସିଲର ବା ସରପଞ୍ଚ ଜିତି ନାହାନ୍ତି ସେ ରାଜ୍ୟରେ ଚାଲିଥିବା ଡବଲ ଇଞ୍ଜିନ ସରକାର ବିରୋଧରେ ସ୍ୱର ଉଠାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅସିତଙ୍କ ବାପା ଯୁଗଳ ପଟ୍ଟନାୟକ ଯେତେବେଳେ ବରପଦା ଇଞ୍ଜିନିୟରିଂ କଲେଜ ମୁଖ୍ୟ ହିସାବରେ ଦାୟିତ୍ୱ ନେଇଥିଲେ ସେତେବେଳେ କେତେ ଟଙ୍କା ଡିଲ୍ କରିଥିଲେ ତାର ହିସାବ ଦେବାକୁ ଦାବି କରିଛନ୍ତି ପ୍ରୟାସକାନ୍ତି।
ଜାଣିଥିବେ 200 କୋଟି ଟଙ୍କାର ଇଡି ଯାଞ୍ଚ ଚାଲିଛି। ତମେ କ'ଣ ଏମିତି ଡିଲ୍ କରିଦେଲ, କେତେ ଟଙ୍କାରେ ଭାଗ ବାଣ୍ଟିଲା, ଯେଉଁଟାକି ଭଦ୍ରକବାସୀ ଗଳି କନ୍ଦିରେ କଥା ହେଉଛନ୍ତି, ଏବେ ଚା ଖଟିରେ କଥା ହେଉଛନ୍ତି ଯେ କ'ଣ ଡିଲ୍ଟା ହେଲା କେତେ ଟଙ୍କାରେ। ମନମୋହନ ବାବୁ ଆଜି ତାଙ୍କୁ ଆଉ କେତେ ଦିନ ପରେ ଆପଣ ଦେଖିବେ ଇଡି ଯାଞ୍ଚ ବନ୍ଦ ହେଇଯିବ, ସବୁ ଜିନିଷ ସ୍ମୁଥ୍ ହେଇଯିବ।
2015ରେ ତାଙ୍କ ବାପା ଏଇଠି ଏମଏଲଏ ଥିଲେ। 2015ରେ ସିଏ ଆଗେ କୁହନ୍ତୁ ଯେତିକି ବର୍ଷ ହେଲା ସେ ଥିଲେ, ସେ ପ୍ରତ୍ୟେକ ମାସ ପ୍ରତ୍ୟେକ ବର୍ଷ ଆମ ପାଖରୁ କେତେ ପଇସା ନେଉଥିଲେ ବରପଦା ଇଞ୍ଜିନିୟରିଂ କଲେଜରେ, ସିଏ କ'ଣ କିଛି ନ କହିବା ପାଇଁ କି ଆମକୁ ମିଶେଇକି ତାଙ୍କ ସାଙ୍ଗରେ ଭିତିରିଆ ରହିବା ପାଇଁ ସେ ନଉଥିଲେ କି? ଯଦି ନଉଥିଲେ ସେ ପରିପ୍ରକାଶ କରନ୍ତୁ ଭଦ୍ରକବାସୀଙ୍କ ଆଗରେ ଯେ ବରପଦାଠୁ ସେ କେତେ ପଇସା ନଉଥିଲେ। ତେଣୁ ସେଇ ହିସାବରେ ଭଦ୍ରକ ଲୋକ ଚିନ୍ତା କରିପାରିବେ ଯେ କାହାକୁ କାଳେ ଦେଇକି ଆମେମାନେ ଫସିଛୁ କି କ'ଣ।
ରାଜନୀତିରେ ଦଳ ବଦଳ ଗୋଟେ ପ୍ରକ୍ରିୟା, କିନ୍ତୁ ଜଣଙ୍କ ବିରୁଦ୍ଧରେ 200 କୋଟି ଟଙ୍କାର ଇଡି ଯାଞ୍ଚ ଚାଲିଥିଲା ବେଳେ ତମେ ଯାଞ୍ଚ କରିଛ, ତମେ ତାକୁ କେମିତି ନେଲ ଦଳରେ? ଏବଂ ଇଡି ଯାଞ୍ଚଟା ଏବେ କ'ଣ ହେବ? ଇଡି ତ ତମ ପକେଟରେ, ଇଡି ତ ତମ ପକେଟରେ, ତମେ ତାକୁ କ୍ଲିନ୍ ଚିଟ୍ ଦେବ। ତା ଅର୍ଥ ତମେ ନେତାମାନଙ୍କୁ ଯାହା ଅନ୍ତବାବୁ କହିଲେ ଡରେଇବ, ଧମକେଇବ, ଇଡି ଦ୍ୱାରା ପୋଲିସ ଦ୍ୱାରା ତାଙ୍କୁ ପ୍ରତାରିତ କରିବ, ତାପରେ ଦଳରେ ତମର ମିଶେଇବ।
ଆମେ ମିଶିବାଟା ଯଦି ତାଙ୍କୁ ବ୍ଲାକ୍ ଡେ ଲାଗୁଛି, ସିଏ ଗତ ଦିନରେ ଯୋଉଥିପାଇଁ ଟିକଟ ପାଇନଥିଲେ ସେ ଡେଟ୍ ଆମେ କ'ଣ କହିବା? ଯୋଉଟା ଦଙ୍ଗା ହେଇଥିଲା, ଯୋଉଟା ଭଦ୍ରକବାସୀ ଭାଇଚାରା ନଷ୍ଟ ହୋଇଥିଲା, ସମ୍ପତ୍ତି ବାଡ଼ି ଦୁନିଆ ନଷ୍ଟ ହୋଇଥିଲା, ସେ ଦିନକୁ ଆମେ କୋଉ ଡେ ପାଳନ କରିବା?
ଆମେ କଂଗ୍ରେସ ଦଳ ଗଳି ଗଳିରେ ମନମୋହନ ସାମଲ ଏବଂ ତାଙ୍କର ଯିଏ ନେତା ବିଧାୟକ ସାଂସଦକୁ ପ୍ରଶ୍ନ କରିବୁ ଏବଂ ସେ ଲୁଚିବେ। ଆପଣଙ୍କୁ ଏଟା ଜଣେଇଲୁ, ଆମେ ଛାଡ଼ିବୁନି।
ତମ ଘରକୁ ଯେତେବେଳେ ଇଡି ପଶୁଛି, ତମର ଚାର୍ଜସିଟ୍ ହେଇସାରିଲାଣି, ତମେ କହୁଛ ରାଜନୀତିକରଣ କରାଗଲା। ଏଠି ଇଡିର ଅଭିଯୋଗ ହେଇଛି, ଇଡି କୋଉଠି ଫାଇନାଲ ଚାର୍ଜସିଟ୍ ଏଠି ଟୁଲୁ ସାମଲ ବିରୁଦ୍ଧରେ ଲେଖିନି। ତେଣୁ ଆପଣ ଏତେ ବ୍ୟଥିତ କାହିଁକି, ବ୍ୟସ୍ତ କାହିଁକି?
ସାତ ମୋର୍ଚ୍ଚା ସଭାପତି ଏବଂ ସୈକିଣାରେ ଅବ୍ୟବସ୍ଥାକୁ ନେଇ ବରଗଡ଼ ଜିଲ୍ଲାରେ ଚାଷୀ ତାତିଲେ। ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ପ୍ରାୟ 3 ଘଣ୍ଟା କାଳ ରାସ୍ତା ଅବରୋଧ କଲେ। ବରଗଡ଼ ଜିଲ୍ଲା ଗୋଡ଼ଭଗା ମାର୍କେଟ ୟାର୍ଡ ଛକରେ ଦୀର୍ଘ 3 ଘଣ୍ଟା ଧରି ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ଓ ପ୍ରଶାସନ ପହଞ୍ଚି ଆନ୍ଦୋଳନକାରୀ ଚାଷୀଙ୍କୁ ବୁଝାସୁଝା କରିଥିଲେ। ଡିସେମ୍ବର 20 ସୁଦ୍ଧା ଟୋକନ ଏବଂ ଜାନୁଆରୀ 15 ସୁଦ୍ଧା ସବୁ ଧାନ କିଣା ସରିଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀମାନେ।
ରାସ୍ତାରେ ଧାନବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ଜାତୀୟ ରାଜପଥକୁ ଅଚଳ କରିଦେଲେ ବରଗଡ଼ ଗୋଡ଼ଭଗା ଅଞ୍ଚଳର ଚାଷୀ କୂଳ। ପ୍ରାୟ 3 ଘଣ୍ଟା ଧରି ଏନ୍ଏଚ୍ର ଉଭୟ ପାର୍ଶ୍ୱରେ ଅଟକି ରହିଲା ଶହ ଶହ ଗାଡ଼ି। ମଙ୍ଗଳବାର ଦିନ ପ୍ରାୟ 12ଟା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ ମଝିରେ ଥିବା ଗୋଡ଼ଭଗା ମାର୍କେଟୟାର୍ଡ ଛକରେ। ଚାଷୀଙ୍କୁ ଟୋକନ ପ୍ରଦାନ, ମଣ୍ଡିରେ ଦଲାଲ ରାଜ ଓ କଟନୀ ଛଟନୀ ବନ୍ଦ କରିବା, ବାଦ ପଡ଼ିଥିବା ଚାଷୀଙ୍କ ନାମ ପଞ୍ଜୀକରଣ କରାଯିବା ଏବଂ ଧାନ କିଣାରେ ସ୍ୱଚ୍ଛତା ଆଣିବାକୁ ଦାବି କରି ରାସ୍ତାରେ ଧାନ ରଖି ପ୍ରତିବାଦ କରିଥିଲେ ଚାଷୀ।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ ଶହ ଶହ ଚାଷୀ ଏନ୍ଏଚ୍ରେ ଏଭଳି ଢଙ୍ଗରେ ଚକାଜାମ କରିଦେଇଥିଲେ।
ରାସ୍ତା ରୋକର ଆମର ଯେନ୍ ଦାବି ଗୁଡ଼ାକ ଥିଲା, ସବୁ ଚାଷୀର ଟୋକନ, ଧାନ ବିକ୍ରି ଟାର୍ଗେଟ ଏବଂ ସ୍ୟାଟେଲାଇଟ୍ ସର୍ଭେ ଯେନ୍ ଜମି କରୁଥିଲା ଏବଂ କଟନୀ ଛଟନୀ, ମୁଖ୍ୟତଃ ଏହି ସମସ୍ୟା ଉପରେ ଆମର ଆଜିର ରାସ୍ତା ରୋକର ଉଦ୍ଦେଶ୍ୟ ଥିଲା।
ଆମର ଧାନ ସବୁ ଗୋଟେ ବୀଜଟା ନେଇ ଯିବାର ମାର୍କେଟ ନୁ 15 ଦିନ ହେଲା, 8 ଦିନ ହେଲାନ ମାର୍କେଟ ଟୋକେନ୍ ମାନେ ଆଇଛି, 3 ତାରିଖରୁ ଆଇଛି, ଆଜ ତକ ଗୋଟେ ମାର୍କେଟରେ ଲିଫ୍ଟିଂ ନାଇଁ ହେବାର। ଇ ସମସ୍ୟା ଲାଗି ଆମେ ଆନ୍ଦୋଳନ କରବା ଲାଗି ଗୁଟ ପାଖରେ ସବେ ଜମିଛୁ। ଏଟା ପ୍ରଶାସନ ନାଇଁ ଶୁଣିଲେ ଫେର ଆନ୍ଦୋଳନ ଚାଲବାଟା, ଏଇଟା ନାଇଁ ଉଠବାର ଚାନ୍ସ ହିଁ ନାଇଁ ଏଟା।
ଏନ୍ଏଚ୍ ଉପରେ ଚାଷୀଙ୍କ ବିକ୍ଷୋଭ, ପୋଲିସ ସହ ଏକ ପ୍ରକାର ମୁହାଁମୁହିଁ ସ୍ଥିତି। ଚାଷୀ ଓ ପୋଲିସ ଭିତରେ ହୋଇଥିଲା ଧସ୍ତାଧସ୍ତି। ଆନ୍ଦୋଳନ ତୀବ୍ର ହେବା ଜାଣି ପହଞ୍ଚିଥିଲେ ବରଗଡ଼ ଉପଜିଲ୍ଲାପାଳ, ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ। ଆନ୍ଦୋଳନ ସ୍ଥଳରେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ ଡିସେମ୍ବର 20 ତାରିଖ ସୁଦ୍ଧା ସମସ୍ତ ଚାଷୀଙ୍କୁ ଟୋକନ ଦିଆଯିବ। ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କଠାରୁ ମଣ୍ଡିରୁ ଧାନ କିଣାଯିବ। ଜାନୁଆରୀ 15 ତାରିଖ ସୁଦ୍ଧା ହୀରାକୁଦ କମାଣ୍ଡ ଏରିଆ, ଅତାବିରା ଆରଏମ୍ସି ଅଞ୍ଚଳରେ ଚାଷୀଙ୍କ ସମସ୍ତ ଧାନ କିଣାଯିବ ଆଉ ମଣ୍ଡିରେ ବନ୍ଦ କରାଯିବ କଟନୀ ଛଟନୀ। ଏହାପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
ସବ୍ କଲେକ୍ଟର ହେଇଥିଲେ ଆଜ୍ଞା, ସେ ବୋଲୁଛନ୍ ଟିକେ ଧୈର୍ଯ୍ୟ ଧର ବୋଲୁଛନ୍। ଡିସେମ୍ବର 9 ଆଜ୍ଞା, କାଲକେ 10 ହଉଛି। ପଲା ମାନେ ପ୍ରଧାନ ପାଣି ଛାଡ଼ବା 29ରେ। କେବେ ଚାଷ କରମୁ, କେବେ ଧାନ ବିକମୁ? କୁଲି ମଜୁରୀକେ ପଇସା ଦେବା ଲାଗି ପଇସା ନାଇଁ କାର୍ଯ୍ୟକ୍ରମ। ଗୋଟେ ବିଘା ଧାନ କେହି ବିକି ନାହିଁ, ମିଲର୍ସ କେହି ଆସିବାର ନାହିଁ।
ତାଙ୍କର 3 ଘଣ୍ଟାର ଯେଉଁ ଷ୍ଟ୍ରାଇକ୍ ହେଲା, ଷ୍ଟ୍ରାଇକ୍ରେ ଆମେ ପ୍ରଥମ ଜିନିଷ ହେଲା ଯେ 10 ତାରିଖ ମଧ୍ୟରେ ସବୁ ଟୋକନ ମାନେ ତାଙ୍କର ଆସିଯିବ ବୋଲି ପ୍ରତିଶ୍ରୁତି ଦେଲୁ। ଦ୍ୱିତୀୟ ଜିନିଷ ହେଲା ଯେ ଜାନୁଆରୀ 15 ଭିତରେ ସବୁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ତାଙ୍କ ରାଜରାସ୍ତାରୁ ଓହରିଲେ।
ନଭେମ୍ବର 28 ତାରିଖରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ କିଣାବିକାର ଶୁଭାରମ୍ଭ କରିଥିଲା ପ୍ରଶାସନ। ବରଗଡ଼, ଅତାବିରା ଓ ପଦ୍ମପୁର ଆରଏମ୍ସି ଅଞ୍ଚଳରେ 223ଟି ମଣ୍ଡି ଖୋଲାଯାଇଛି। ହେଲେ ମଣ୍ଡି ଖୋଲିବାର 10 ଦିନ ପରେ ବି ଧାନ କିଣାବିକା ସ୍ୱାଭାବିକ ହୋଇପାରିନି। ବରଗଡ଼ରୁ ରଞ୍ଜନ ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।